ବଢ଼ିବ ଯୁକ୍ତ ଦୁଇ ସିଟ୍, ମାଟ୍ରିକ ପାସ୍ ହାର ଆଧାରରେ ନିଷ୍ପତ୍ତି। 2023-24 ଶିକ୍ଷାବର୍ଷରୁ ବଢ଼ିବ ଯୁକ୍ତ ଦୁଇ ପିଲାଙ୍କ ପାଇଁ ସିଟ୍ ସଂଖ୍ୟା। ମାଟ୍ରିକ ପରୀକ୍ଷା ସଫଳତା ହାରକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇରେ ସିଟ୍ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତଥ୍ୟ ଅନୁସାରେ ଚଳିତ ବର୍ଷ ରାଜ୍ୟର 5,08,404 ପିଲା ମାଟ୍ରିକ ପାସ୍ କରିଛନ୍ତି। କିନ୍ତୁ ଯୁକ୍ତ ଦୁଇ କଲେଜରେ ପ୍ରଥମ ବର୍ଷ ପାଇଁ ଅଛି 5,09,000 ସିଟ୍। ଆବଶ୍ୟକତା ଦୃଷ୍ଟିରୁ ସିଟ୍ ବଢ଼ାଯିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଏପଟେ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 13,468ଟି ସିଟ୍ରେ ନାମ ଲେଖାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କିଛି କଲେଜର ଅନୁମୋଦନ କଟିଯିବା ପରେ ମୋଟ 5,16,426 ସିଟ୍ରେ ନାମ ଲେଖାଯିବ ବୋଲି ଜଣାପଡ଼ିଛି।
2000ରେ ଆମର ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ସିଟ୍ସ ଥିଲା 2,42,921। ସେଟା ବୃଦ୍ଧି ହେଇକି ଆମର ବର୍ତ୍ତମାନ 5 ଲକ୍ଷରୁ ଉପରେ ହେଇଗଲାଣି। ସିମିଲାରଲି ଖାଲି ଗଭର୍ଣ୍ଣମେଣ୍ଟ ଭିତରେ ଯେତିକି ସ୍କୁଲ ରହୁଥିଲା ଆମର 50, ସେଟା ଲାଷ୍ଟ ଇୟର ବର୍ତ୍ତମାନ ଆମର 156 ହେଇଯାଇଛି। ଆଉ କିଛି ଦିନ ଭିତରେ ଆମର ଆଉ ଟିକେ ବଢ଼ିବାର ବି ଆଗ୍ରହ ରହୁଛି।
ଉଠିଲା ପ୍ରଶ୍ନ, କାହା ସ୍ୱାର୍ଥରେ ସିଟ୍ ବଢ଼ିଲା? ପ୍ରତିବର୍ଷ ଖାଲି ପଡୁଛି ଲକ୍ଷାଧିକ ସିଟ୍। ଏହି ପରିସଂଖ୍ୟାନ ଉପରେ ନଜର ପକାନ୍ତୁ। 2021-22 ମାଟ୍ରିକ ପାସ୍ କରିଥିଲେ 5,62,010 ଜଣ ଛାତ୍ରଛାତ୍ରୀ। ସିଟ୍ ସଂଖ୍ୟା ଥିଲା 5,04,796। ଖାଲି ପଡ଼ିଥିଲା 1,54,729। 2022-23 ମାଟ୍ରିକ ପାସ୍ 5,17,817, ସିଟ୍ ଥିଲା 5,09,359। ଏଥିରୁ ଖାଲି ପଡ଼ିଥିଲା 1,03,358।
ମାଟ୍ରିକ ପାସ୍ କରିବା ପରେ ସମସ୍ତ ଛାତ୍ରଛାତ୍ରୀ କେବଳ ଯୁକ୍ତ ଦୁଇରେ ନାମ ଲେଖାଇବାକୁ ପସନ୍ଦ କରିନଥାନ୍ତି। କେତେକ ITI, diploma, ଧନ୍ଦାମୂଳକ ଶିକ୍ଷା ଏବଂ ଦକ୍ଷତା ବିକାଶ ତାଲିମରେ ଯୋଗ ଦେଇଥାନ୍ତି। ଆଉ ଏଥିପାଇଁ 1.5 ଲକ୍ଷରୁ ଅଧିକ ସିଟ୍ ରହିଛି।
ଟେକ୍ନିକାଲ ଏଜୁକେସନକୁ ବେଶୀ ଷ୍ଟ୍ରେସ୍ ଦିଆଯିବ, ସେଥିପାଇଁ ମନ୍ତ୍ରୀ ଯଦି ଚେଷ୍ଟା କରନ୍ତେ ଏବଂ ଡିପାର୍ଟମେଣ୍ଟ ଚେଷ୍ଟା କରନ୍ତେ, ତାହେଲେ କ'ଣ ହୁଅନ୍ତା ନା ପିଲାମାନେ ରୋଜଗାରକ୍ଷମ ହେଇପାରନ୍ତେ। ତାହେଲେ ଓଡ଼ିଶାର ଯେଉଁ ବିକାଶରେ ସେମାନେ ସହଯୋଗ କରିପାରନ୍ତେ। ଟେକ୍ନିକାଲ କୋର୍ସେସକୁ ପଢ଼ିବା ପାଇଁ ସରକାର ଯଦି ଷ୍ଟ୍ରେସ୍ ଦିଅନ୍ତେ ଇନଷ୍ଟେଡ୍ ଅଫ୍ ଆପଣଙ୍କର ଜେନେରାଲ କଲେଜକୁ, ତାହେଲେ ପିଲାମାନଙ୍କର ଯେଉଁ କ୍ୟାରିୟର ଗଠନରେ ମଧ୍ୟ ସହଯୋଗ ହେବ।
ରାଜ୍ୟ ଗଣଶିକ୍ଷା ବିଭାଗ ଯୁକ୍ତ ଦୁଇରେ ସିଟ୍ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡରୁ ପାସ୍ କରିଥିବା ମୋଟ ଛାତ୍ରଛାତ୍ରୀଙ୍କ ତୁଳନାରେ ଯୁକ୍ତ ଦୁଇରେ କମ୍ ସିଟ୍ ରହିଛି। ସିବିଏସ୍ଇ 42,000 ପାସ୍, ଆଇସିଏସ୍ଇ 9,000 ପାସ୍, ଯୁକ୍ତ ଦୁଇ ସିଟ୍ ସଂଖ୍ୟା 30,000। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ report, Kanak news.
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287 021 or 7008440 731.